ଗାଡ଼ି ମୋ ମୋବାଇଲ ନେଇଗଲା। ଏଇଭଳି ଅବସ୍ଥାରେ ସେ ହଠାତ୍ ଜୋରରେ ନେଇ ପଳେଇ ଯାଇଛନ୍ତି।
ସାର୍, କ'ଣ ହେଇଥିଲା ଆକ୍ଚୁଆଲି?
ମୁଁ ସାର୍ ଗାଡ଼ିରେ ଆସୁଥିଲି, ସ୍କୁଲ ଠିକି ଆସୁଥିଲି ମ୍ୟାଡ଼ାମ୍ କିଛି ଟିଫିନ୍ ଦେବା ପାଇଁ। ମୁଁ ଆସିବା ସମୟରେ ଜଣେ ଲୋକ ହଠାତ୍ କହିଲେ ଯେ ମୋବାଇଲ ଗଳୁଛି, ମୋବିଲ ଗଳୁଛି, ଗାଡ଼ିଟା ଜଳିଯିବ ଇଞ୍ଜିନ୍ଟା। ମୁଁ କହିଲି ନାଇଁ, ମୁଁ ଗ୍ୟାରେଜରେ ଦେଖେଇଦେବି। ନା ନାଇଁ, ହଠାତ୍ ଜଳିଯିବ, ସେମିତି କେତେ ଜଳିଯାଇଛି, ଆପଣ ଗାଡ଼ିଟା ରୋକିକି ଦେଖନ୍ତୁ। ମୁଁ ଗାଡ଼ିଟା ରୋକି ଦେଖିଲା ଭିତରେ ସେ ହଠାତ୍ ମୋ ହାତରେ ବୁଲି ପଡ଼ିଲେ ମୋ ପଛ ଆଗକୁ। ତାପରେ ତାଙ୍କ ଗାଡ଼ିଟା ହଠାତ୍ ଅଣେଇ ଦେଲେ, ଗୋଟେ ଲୋକ ପଳେଇଲା ପ୍ରସାବ କରିବା ବାହାନରେ।
ଆପଣ ଜାଣିଛନ୍ତି କି ଗାଡ଼ି ନମ୍ବର ଏବଂ କେଉଁ ଗାଡ଼ି ଧରିଥିଲେ?
ନାଇଁ ସାର୍, ମୁଁ ସେତକ ନଜର କରିନି। ସେ ଗାଡ଼ିଟା ଯେତେବେଳେ ଅଣେଇ ପଡ଼ିଛି, କହିଲେ ସାର୍ ଗାଡ଼ିଟା ଉଠାନ୍ତୁ, ଗାଡ଼ିଟା ଉଠାନ୍ତୁ। ଗାଡ଼ିଟା ଉଠେଇବା ଭିତରେ ସିଏ କ'ଣ କଲେ ନା, ମୋ ମୋବାଇଲଟା କେତେବେଳେ ନେଇକିରି ଗାଡ଼ିଟା ହଠାତ୍ ଇଏ ସ୍ପିଡ଼ ଗାଡ଼ିଟା, ଯେଉଁ ଉଚ୍ଚା ଟକା ଗାଡ଼ି, ଗାଡ଼ିଟା ବି ମୁଁ ଭଲକି ନଜର କରିନି। ମୋର ମାଇଣ୍ଡ ତ ସେତକ ନାହିଁ ନା, ମୁଁ ଗାଡ଼ିଟା ଟେକିଦେଲା ଭିତରେ ମୁଁ ଦେଖିଲା ବେଳକୁ ମୋବାଇଲ ନାହିଁ। ମୁଁ କହିଲି ମୋବାଇଲ ନା ମୋବାଇଲ ସେଇଠି ପଡ଼ିଛି। ପୁଅ ମୋର କାନ୍ଦୁଛି, ମୋବାଇଲ ନେଇଗଲେ, ମୋବାଇଲ ନେଇଗଲେ। ତାପରେ ସାର୍ ସ୍ପିଡ଼ ପଳେଇଲେ ଚନ୍ଦକା ସାର୍ ସେତକ ନୁହଁ, କିନ୍ତୁ ଗୋଟେ ଦାଢ଼ି ପୁରା ରଖିଥିଲା, ପୁରା ଗୋଟେ ସୁସ୍ଥିଆ ଲୋକ, ଯୁବକ ଦୁଇ ଜଣ, ଜଣେ ଦାଢ଼ି ଜଣେ ଥିଲେ।
ସିଏ କେଉଁ କଲର୍?
ଆଉ ସାର୍ ଆଉ କଲର୍ ଫଲର୍ ସେ ଭିତରେ ଯେତେ ଧ୍ୟାନ ନାହିଁ ନା, ମୁଁ ତ ଗାଡ଼ିଟାରୁ ଉଠେଇକି ମୁଁ ଆସିବା ମାଇଣ୍ଡରେ ଥିଲି ନା, ଆଉ ସେତକ ନଜର କରିନି, ଉଡ଼ିକି ପଳେଇଲେ ସେମାନେ। ଆଉ ସତ ନା, ଆଉ ସ୍ପିଡ଼ ଗାଡ଼ି ଥିଲା ତାଙ୍କର। ଆଉ
ଆଜ୍ଞା, ପୋଲିସରେ କମ୍ପ୍ଲେନ୍ ଦେଲେଣି?
ନାଇଁ ସାର୍, ମୁଁ ତ ବର୍ତ୍ତମାନ ତ ହେଲା ମୁଁ ଯିବାକୁ ବାହାରିଥିଲି ଏଇନି ଯିବା ପାଇଁ FIR ଦେବା ପାଇଁ ଆଉ।